କଟକରେ କମିଶନରେଟ ପଞ୍ଝାରେ ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ। ଗ୍ୟାଙ୍ଗର ୪ ଜଣ ସଦସ୍ୟ ଏବଂ ୫ ଜଣ ରିସିଭରକୁ ମିଶାଇ ମୋଟ ୯ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାଲଗୋଦାମ ଥାନା ପୋଲିସ୍। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ମାଲଗୋଦାମ ଥାନା ପୋଲିସ୍ ଏମାନଙ୍କୁ ଗିରଫ କରିବା ସହିତ ଗ୍ୟାଙ୍ଗ ଠାରୁ ୩୨ ଗୋଟି ବାଇକ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ୍ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବିଶେଷ କରି ଗ୍ୟାଙ୍ଗ ମେଡିକାଲ, ଶିକ୍ଷା ଅନୁଷ୍ଠାନ ମାନଙ୍କରେ ଗାଡିଗୁଡିକୁ ଚୋରି କରିଥାନ୍ତି ଆଉ ଡୁପ୍ଲିକେଟ୍ ଚାବି ତିଆରି କରି ଆଖି ପିଛୁଳାକେ ଗାଡିକୁ ଲୁଟି ନେଇଥାନ୍ତି। ଲୁଟ୍ କରିବା ପରେ ବିଭିନ୍ନ ସ୍ଥାନରେ ଥିବା ରିସିଭରକୁ ୫ ହଜାର, ୬ ହଜାର ଟଙ୍କାରେ ବିକ୍ରି କରି ନମ୍ବର ପ୍ଲେଟ୍ ମଧ୍ୟ ବଦଳାଇ ଦିଅନ୍ତି। ମାଲଗୋଦାମ ଥାନାରେ ଏକ ଗାଡି ଚୋରିର ତଦନ୍ତ ଜାରି ଥିବାବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ସବୁ ଚୋରା ଗାଡିର ଗୁମର ଫିଟିଥିଲା। ତେବେ ଚୋରି ହୋଇଥିବା ଗାଡି ମାଲିକଙ୍କ ତାଲିକା ଅନୁଯାୟୀ ପୂର୍ବରୁ ଗାଡିକୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ବି ଜବତ ଗାଡିର ମାଲିକଙ୍କୁ ହସ୍ତାନ୍ତର କରାଯିବ। ଏ ଗ୍ୟାଙ୍ଗ କଟକ ସମେତ ରାଜ୍ୟର ଖୋର୍ଦ୍ଧା, ଗଞ୍ଜାମ, କେନ୍ଦ୍ରାପଡ଼ା, ଅନୁଗୁଳ ଆଦିରେ ସକ୍ରିୟ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର।
କଟକ ପୋଲିସ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମାଲଗୋଦାମ ୩୨ଟା ଚୋରା ମୋଟରସାଇକେଲ ରିକଭରି କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ୯ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଯେଉଁ ମୋଟରସାଇକେଲ ଜବତ ହେଇଛି, କିଛିଟା ଏ 2021ର ନୁହେଁ, କିଛିଟା କଟକର ନୁହେଁ। ମାନେ ଆମେ ପ୍ରଥମେ ଯେତେବେଳେ ଗୋଟେ ବ୍ୟକ୍ତିଙ୍କୁ ଅଟକେଇକିରି ମୋଟରସାଇକେଲ ଛଡ଼େଇବାକୁ ଚେଷ୍ଟା କରିଥିଲେ ମାଲଗୋଡାଉନ୍ ଅଞ୍ଚଳରେ ସ୍ମୃତି ରଞ୍ଜନଙ୍କ ଠାରୁ, ସେତେବେଳେ ଦୁଇଟା ବ୍ୟକ୍ତିଙ୍କୁ ଇଣ୍ଟରସେପ୍ଟ କରି ଧରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଦୁଇ ଜଣ ଯେଉଁମାନେ କି ବାଇକ୍ ଲିଫ୍ଟର ଗ୍ୟାଙ୍ଗର ଅଛନ୍ତି, ତାଙ୍କୁ ଗିରଫ କରାଯାଇଥିଲା ଏବଂ ୫ ଜଣ ଯେଉଁମାନେ କି ଏଇ ଚୋରା ମୋଟରସାଇକେଲ ରିସିଭ୍ କରନ୍ତି, ଆମେ କହୁ ରିସିଭର ଅଫ୍ ଷ୍ଟୋଲେନ୍ ପ୍ରପର୍ଟି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା।
ସାଲେପୁର ରଶ୍ମିରେଖା ପରିଚୟ ରିପୋର୍ଟ, ପ୍ରତିଜ୍ଞା ଟିଭି।